ଏଇଟା ହେଲା ଆଳୁ ଆଉ ମଟର ତରକାରୀ। ଆଉ ଏଇଟା ମୁଁ ବନେଇଛି କଡ଼ି, ଲାଗିଗଲା ଏଥିରେ, ଅଳ୍ପ ଟିକେ ବନେଇଛି। ଆଉ ଏଇଟା ଟମାଟୋ, ଭେଣ୍ଡି ୟାକୁ ଭାଜିଥିଲି, କୁ ଚକଟା ଚକଟି କରିକି ଖିଆ ହେବ। ଏଇଟା ହେଲା ମୂଳା ଆଉ ଆଳୁର ଭଜା। ଟମାଟୋ, ଭେଣ୍ଡି, ଲଙ୍କା ଆଉ ରସୁଣ ଚକଟା ଚକଟି ହେଇଗଲା, ବଢ଼ିଆ ଲାଗୁଛି। ଏଇଟା ହେଲା ଦହି କଡ଼ି। ଦହି କଡ଼ି ମୋର ବହୁତ ଫେଭରାଇଟ୍, ମୋତେ ଭଲ ଲାଗେ ଦହି କଡ଼ି ଖାଇବା ପାଇଁ।
ମୋତେ ଦହି ପସନ୍ଦ है।
ଖାଇକି ଦେଖିବା। ପ୍ଲେଟ୍ ତ ଦେଖେଇଦେଲି ଆଜି କ'ଣ କ'ଣ ସବୁ ବନେଇଛି। ଖାଇ ବି ସାରିଲିଣି, ଟେଷ୍ଟ ବି କରିସାରିଲିଣି, ଭଲ ଲାଗୁଛି। ମଟର ତରକାରୀଟା ବି ଭଲ ଲାଗୁଛି। ଏଇଟା ମୁଁ ଛେଚା ମସଲାରେ ବନେଇଛି। ଛେଚା ମାନେ ଚପରେ କାଟିକି ଏଇଟା ବନେଇଛି। ସବୁ ଫ୍ଲେଭର୍ ଆସୁଛି। ଅଦା, ରସୁଣ ଛୋଟ ଛୋଟ କରିକି ସବୁ କଟା ହେଇକି ପଡ଼ିଛି, ଭଲ ଲାଗୁଛି। ଦହି କଡ଼ିଟା ମୋର ସବୁଠୁ ଫେଭରାଇଟ୍। ଦହି କଡ଼ି ଥିଲେ ମୋର ଆଉ କିଛି ଦରକାର ନାହିଁ। କିନ୍ତୁ ମୋ ହଜବେଣ୍ଡଙ୍କର ପସନ୍ଦ ନୁହଁ, ସେ ଖାଆନ୍ତିନି, ତାଙ୍କର ମଟର ତରକାରୀ ଫେଭରାଇଟ୍। ଭେଣ୍ଡି, ଟମାଟୋ।
ମମ୍ମି, ଜୟ ଟିଭି
ଏଇଟା ବି ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଏଇଟା ହେଲା ମୂଳା ଭଜା।
ମମ୍ମି, ଏଟା ଦିଅ ଏଟା।
ୟମି ଲାଗିଲା?
ଏଟା ବହୁତ ୟମି ଲାଗି।
ତାକୁ ବି ବହୁତ ୟମି ଲାଗିଲା ମୋ ଝିଅକୁ। ହଉ, ଏବେ ମୁଁ ଯାଉଛି ଖାଇବି।
ଏବେ।
ବାଏ।